ନଭେମ୍ବର 27 ତାରିଖ ଦିନ ଝାରସୁଗୁଡ଼ାର ଅମଲିପାଲି ପଡ଼ିଆରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୋଟେ ରାଲି କଲେ ଏବଂ ଏଇ ଯେଉଁ ରାଲି, ଏଇଟା କେବଳ ଓଡ଼ିଶାରେ ହେଇଥିଲା ନୁହଁ। ପ୍ରଧାନମନ୍ତ୍ରୀ ଗତ କିଛି ଦିନ ହେଲାଣି ସାରା ଦେଶର ବିଭିନ୍ନ ରାଜ୍ୟ ଗସ୍ତ କରୁଛନ୍ତି। ବହୁତ ଦିନ ପରେ ତାଙ୍କର ମନେ ପଡ଼ିଲା ଯେ ଯାହା ହଉ, ମଣିପୁର ବୋଲି ଗୋଟେ ରାଜ୍ୟ ଅଛି, ଯେଉଁଟା 3 ବର୍ଷ ହେଲାଣି ନିଆଁରେ ଜଳୁଛି। ପ୍ରଧାନମନ୍ତ୍ରୀ ମଣିପୁର ଗଲେ, ଅରୁଣାଚଳକୁ ଗଲେ ଏବଂ ସେଇ କ୍ରମରେ ଓଡ଼ିଶା ଆସିଲେ। କିନ୍ତୁ ଓଡ଼ିଶାର ଗଣମାଧ୍ୟମ, ଓଡ଼ିଶାର ଖବରକାଗଜ ଗୁଡ଼ିକ ସେ କଥା ଲେଖିଲେ ନାହିଁ। ତାଙ୍କୁ ଲାଗିଲା ଯେ ସତେ ଯେମିତି ପ୍ରଧାନମନ୍ତ୍ରୀ ଗୋଟେ ସ୍ୱତନ୍ତ୍ର ଫୋକସ୍ ନେଇକରି ଓଡ଼ିଶା ଆସିଛନ୍ତି। ଗତ କିଛି ଦିନ ହେଲାଣି, ଯେଉଁ ଦିନଠୁ ଓଡ଼ିଶାରେ ବିଜେପି ସରକାର ହେଲାଣି, ସେ ଦିନଠୁ ଓଡ଼ିଶାର ଯେଉଁ ଖବରକାଗଜ ଏବଂ ଟେଲିଭିଜନ ସଂସ୍ଥା ଗୁଡ଼ିକ ଅଛନ୍ତି, ନ୍ୟୁଜ୍ ସଂସ୍ଥା ଗୁଡ଼ିକ ଅଛନ୍ତି, ତାଙ୍କର ଭାଷାରେ ଗୋଟେ ଅଦ୍ଭୁତ ପରିବର୍ତ୍ତନ ଆସିଛି। ପରିବର୍ତ୍ତନଟି କ'ଣ ଯେ ନାଇଁ, ନରେନ୍ଦ୍ର ମୋଦି ହେଉଛନ୍ତି ଓଡ଼ିଶାର ତ୍ରାଣକର୍ତ୍ତା। ସିଏ ବାରମ୍ବାର ଓଡ଼ିଶାକୁ ଆସୁଛନ୍ତି, ପ୍ରକଳ୍ପ ଅଜାଡ଼ି ଦେଉଛନ୍ତି। ଆପଣ ଯଦି ଦେଖିବେ, ଏଥର ସମ୍ବାଦପତ୍ରର ଭାଷାରେ ଗୋଟିଏ କଥା ଆପଣ ଦେଖିବେ, ପ୍ରାୟ ସମସ୍ତେ, ସବୁ ଟେଲିଭିଜନ ଚ୍ୟାନେଲ ଏବଂ ସବୁ ଖବରକାଗଜର ଭାଷା ପ୍ରାୟ ସମାନ। କ'ଣ ନାଇଁ, ପ୍ରଧାନମନ୍ତ୍ରୀ ପ୍ରକଳ୍ପ ଅଜାଡ଼ି ପକେଇଲେ, ପ୍ରକଳ୍ପର ବର୍ଷା ହେଲା। ଗୋଟେ ମଜା କଥା, ଆପଣ ଯଦି ଦେଖିବେ, ଯେଉଁ ବିଜ୍ଞାପନ, ସରକାରଙ୍କର ଯେଉଁ ବିଜ୍ଞାପନ ବାହାରିଛି ବିଭିନ୍ନ ଖବରକାଗଜରେ, ସେ ବିଜ୍ଞାପନରେ ଗୋଟିଏ କଥା ସ୍ପଷ୍ଟ ଯେ ଗୋଟିଏ ଟଙ୍କାର ନୂଆ ପ୍ରକଳ୍ପ ପ୍ରଧାନମନ୍ତ୍ରୀ ଉଦ୍ଘାଟନ କରିନାହାନ୍ତି। ଗୋଟିଏ ଟଙ୍କାରେ ଯାହା ହେଉଛି ସବୁଗୁଡ଼ିକ ପୁରୁଣା ପ୍ରକଳ୍ପ। କ'ଣ ସେ ପୁରୁଣା ପ୍ରକଳ୍ପ? ଯେମିତି ଆପଣଙ୍କର କୋରାପୁଟରେ ଗୋଟେ ରେଳ ଲାଇନର ଦୋହରାକରଣ, 50,000 ଘର ପାଇଁ ୱାର୍କ ଅର୍ଡ଼ର। ୱାର୍କ ଅର୍ଡ଼ର କେତେବେଳେ ଦିଆଯାଏ? ଯେତେବେଳେ ପ୍ରକଳ୍ପ ଚାଲୁ ହେଇକରି କାମ ଆରମ୍ଭ ହେଲା ପରେ ୱାର୍କ ଅର୍ଡ଼ର ଦିଆଯାଏ। ଓଡ଼ିଶାର ସାମ୍ବାଦିକମାନଙ୍କର ସେତକ ବି ସାଧାରଣ ଜ୍ଞାନ, କହିଦେଲେ ଏଇଟା ବି ଗୋଟେ ନୂଆ ପ୍ରକଳ୍ପ। ଏବଂ ଯେତିକି ଯେଉଁ କୁହାହେଇଛି ସବୁଗୁଡ଼ାକ, କେଉଁଟା 1000 କୋଟି, କେଉଁଟା 9000 କୋଟି, ସବୁଗୁଡ଼ାକ ପୁରୁଣା ପ୍ରକଳ୍ପ, ପୁରୁଣା, ବହୁତ ଆଗରୁ ଘୋଷଣା ହେଇଥିବା ପ୍ରକଳ୍ପ। କିନ୍ତୁ ବାରମ୍ବାର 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 କୁହାଗଲା ଯେ ପ୍ରକଳ୍ପ ଅଜାଡ଼ି ପଡ଼ିଲା। ଏଇଟା ହେଉଛି ସେ ପୁରୁଣା ଗୋଏବେଲଙ୍କ ଡାଇଲଗ୍ ଯେ ବାରମ୍ବାର ମିଛ ମିଛ ମିଛକୁ ସତ ବୋଲିକିରି କହ, ଲୋକ ଭାବି ନେବେ ଏଇଟା ସତ। ନରେନ୍ଦ୍ର ମୋଦି କେତେ ସତ କହୁଛନ୍ତି କି ମିଛ କହୁଛନ୍ତି, ସେଇଟା ବଡ଼ କଥା ନୁହଁ। ବଡ଼ କଥା ହେଉଛି ଯେ ନରେନ୍ଦ୍ର ମୋଦିଙ୍କର ମୁହଁରେ ବାରମ୍ବାର ମିଛକୁ ସତ ବୋଲିକିରି କହିବାକୁ ଓଡ଼ିଶାର ଗଣମାଧ୍ୟମ ଚେଷ୍ଟା କରୁଛନ୍ତି। ନରେନ୍ଦ୍ର ମୋଦିଙ୍କର ମୁଖା ବ୍ୟବହାର କରିକିରି ଭାରତର ଗଣମାଧ୍ୟମ, ଓଡ଼ିଶାର ଗଣମାଧ୍ୟମ ବିଶେଷ କରି ନିଜକୁ ମୋଦି ଭକ୍ତ ପ୍ରମାଣିତ କରିବାରେ ଲାଗି ପଡ଼ିଛନ୍ତି। ତେଣୁ ଗୋଟିଏ କଥା ଆପଣ ଦେଖିଥିବେ ଯେ ନରେନ୍ଦ୍ର ମୋଦିଙ୍କର ସଭା ସରିଲା ପରେ, 27 ତାରିଖ ଦିନ ସଭା ହେଲା, 28 ତାରିଖ ଦିନ ଓଡ଼ିଶାର ଗୋଟେ ବଡ଼ ଖବରକାଗଜର ଶିରୋନାମା ହେଉଛି ମୋଦି ମୋଦି ମୋଦି। ଏଇଟା ହେଉଛି ଖବରକାଗଜର ଶିରୋନାମା। ଏବଂ ମୋତେ ଲାଗିଲା, ସେ ଖବରକାଗଜ ଯେତେବେଳେ ଖୋଲିଦେଲି, ମୋତେ ଲାଗିଲା ତା ଭିତରୁ ନିଜେ ସମ୍ପାଦକ ଏବଂ ନିଜେ ତାର ପ୍ରତିଷ୍ଠାତା ବୋଧେ ସିଧା ଆସିକରି କହୁଛନ୍ତି, ଆଜ୍ଞା, ମୋଦି ମୋଦି ମୋଦି। ଆପଣ ଖବରକାଗଜ ନା ଆପଣ ନରେନ୍ଦ୍ର ମୋଦିଙ୍କର ପ୍ରଚାରପତ୍ର? ଆପଣ ଲେଖି ଦେଉନାହାନ୍ତି ତଳେ ଯେ ଆପଣ ବିଜେପିର ପ୍ରଚାରପତ୍ର ଭାବରେ କାମ କରୁଛନ୍ତି। କାରଣ କୌଣସି ଖବରକାଗଜ ଏଭଳିଆ ଶୀର୍ଷକ ଦେବା ପୂର୍ବରୁ 10,000 ଥର ଭାବିବା ଦରକାର। ଆପଣ ଗୋଟେ ସଭାର ରିପୋର୍ଟିଂ କରୁଛନ୍ତି, କିନ୍ତୁ ସେ ସଭାର ରିପୋର୍ଟିଂ କଲାବେଳେ ଆପଣ ଏମିତି ବ୍ୟବହାର କରୁଛନ୍ତି ଯେମିତି ଆପଣ ସେଠି ମୋଦି ମୋଦି ନାରା ଦେଉଛନ୍ତି। ଗୋଟିଏ ମାନେ ସରକାରୀ ସଭା ବି ନୁହଁ। ଏବଂ ସବୁଠୁ ମଜା କଥା ହେଉଛି, କ'ଣ ଘଟିଲା? କେହି ଜଣେ ପ୍ରଶ୍ନ ପଚାରିଲେ ନାହିଁ। ଓଡ଼ିଶାର କୌଣସି ସମ୍ବାଦପତ୍ର, କୌଣସି ଟେଲିଭିଜନ ଚ୍ୟାନେଲ ପ୍ରଶ୍ନ ପଚାରିଲେ ନାହିଁ ଯେ ଆଜ୍ଞା, 2022 ମସିହାରୁ ଜିଓ, ରିଲାଏନ୍ସ ଏବଂ ଆପଣଙ୍କର ଏୟାରଟେଲ୍, ଏମାନେ 5G ସେବା ଲାଗୁ କରିସାରିଲେଣି। 1 ଅକ୍ଟୋବର 2022ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ 5G ସେବା ଆରମ୍ଭ କରିଥିଲେ। 3 ବର୍ଷ ପରେ ବିଏସ୍ଏନ୍ଏଲ୍ର 4G launch ହେଉଛି ଏବଂ ତାକୁ ମଧ୍ୟ କୁହାହେଉଛି ନୂଆ ପ୍ରକଳ୍ପ। ଜାମ୍ମୁରେ, ଭିଲାଇରେ, ଆଇଆଇଟିର ନୂଆ କ୍ୟାମ୍ପସ୍ ପାଇଁ ପଇସା ଦିଆହେଉଛି, ନୂଆ କ୍ୟାମ୍ପସ୍, ନୂଆ ଆଇଆଇଟି ନୁହଁ, ତାକୁ ବି କୁହାହେଉଛି ଓଡ଼ିଶା ପାଇଁ ପ୍ରକଳ୍ପ ଅଜାଡ଼ି ଦିଆଗଲା। ଏବଂ ଓଡ଼ିଶାର ସମ୍ବାଦପତ୍ର ମାନେ ଖବର ବାହାରିଛି, ଅର୍ଥାତ୍ ନିଜ ଖବରକାଗଜରେ ପ୍ରକାଶ ପାଉଥିବା ବିଜ୍ଞାପନକୁ ମଧ୍ୟ ଓଡ଼ିଶାର ସାମ୍ବାଦିକ ଏବଂ ସମ୍ପାଦକମାନେ ପଢ଼ୁନାହାନ୍ତି, କାରଣ ତାଙ୍କ ମୁହଁରେ ଟାଣେ କିରେ ଗାଡ଼ି ଦାନାର ତୋବଡ଼ା ଘୋଡ଼ା ମୁହେଁ ବନ୍ଧା ଥିଲେ। ଏଠି ଟିକେ ଓଲଟି ଯାଇଛି, ଟାଣେ କିରେ ଗାଡ଼ି ବିଜ୍ଞାପନର ତୋବଡ଼ା ଖବରକାଗଜ ମୁହେଁ ବନ୍ଧା ଥିଲେ। ବିଜ୍ଞାପନର ରାଜସ୍ୱ ଏମିତି କାବୁ କରିକି ରଖିଛି, ସରକାରୀ ଦଳ ଏମିତି ଲୋଭାତୁର କରି ରଖିଛି ଆମର ସାମ୍ବାଦିକମାନଙ୍କୁ ଯେ ସେମାନେ ଗୋଟେ ଦଳୀୟ ପ୍ରଚାରପତ୍ର ହେବାକୁ ଲଜ୍ଜିତ ହେଉନାହାନ୍ତି, ଅପମାନିତ ହେଉନାହାନ୍ତି। ନିଜର ଲଜ୍ଜା ସରମ ଛାଡ଼ି ଦେଇକରି ଖବରକାଗଜରେ ମୋଦି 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 ଚିତ୍କାର ଚାଲିଛି। ଆଜ୍ଞା, କୌଣସି ଆପଣ ଯଦି ଦେଖିବେ, ପ୍ରଥମ ଥର ପାଇଁ ବିଜେପିର ସୋସିଆଲ ମିଡ଼ିଆରେ ଏତେ ଉତ୍ସାହ ନଥିଲା। ନରେନ୍ଦ୍ର ମୋଦିଙ୍କର ଗସ୍ତକୁ ନେଇକରି ବିଜେପି କର୍ମୀମାନଙ୍କ ଭିତରେ ଉତ୍ସାହ ନଥିଲା। ମୁଁ ଅନେକ ବିଜେପି ନେତାମାନଙ୍କର ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲକୁ ଦେଖିଲି ଯେ କିଏ କ'ଣ ଲେଖିଛି, ସେମାନଙ୍କ ଭିତରେ ବିଶେଷ ଉତ୍ସାହ ନାହିଁ, କାରଣ ସବୁ ନେତା ବର୍ତ୍ତମାନ ବଡ଼ ବ୍ୟଥିତ ହେଇକରି ଅଛନ୍ତି, କାରଣ ତାଙ୍କୁ କିଛି ମିଳୁନାହିଁ। ସବୁଠୁ ଅଧିକ ଉତ୍ସାହୀ ହେଉଛନ୍ତି ଓଡ଼ିଶାର ସମ୍ବାଦପତ୍ର ଏବଂ ଟେଲିଭିଜନ ଚ୍ୟାନେଲ, ତାଙ୍କ ଉପରେ ସବୁ ଯାକ ଅଜାଡ଼ି ହେଇ ପଡ଼ୁଛି। ଗୋଟେ କଥା ବୋଧେ ଜଣାପଡ଼ୁଛି ଯେ ଯେତେ ପ୍ରକଳ୍ପ ନୂଆ ପ୍ରକଳ୍ପ ବୋଲି କୁହାହେଉଛି, କାରଣ ଓଡ଼ିଶା ପାଇଁ ଗୋଟିଏ ଟଙ୍କାର ନୂଆ ପ୍ରକଳ୍ପ ଗତ ଦୁଇଟି ଗସ୍ତରେ ନରେନ୍ଦ୍ର ମୋଦି ଘୋଷଣା କରିନାହାନ୍ତି। ଯେତେବେଳେ ମୋହନ ମାଝୀ ସରକାରର ବର୍ଷ ପୁରାଣୀ ହେଲା, ସେତେବେଳେ ବି ଗୋଟିଏ ଟଙ୍କାର ନୂଆ ପ୍ରକଳ୍ପ ନଥିଲା ଏବଂ ଅମଲିପାଲି ସଭାରେ ମଧ୍ୟ ଗୋଟିଏ ଟଙ୍କାର ନୂଆ ପ୍ରକଳ୍ପ ନଥିଲା। କିନ୍ତୁ ଓଡ଼ିଶାର ଗଣମାଧ୍ୟମ ଓଡ଼ିଶାବାସୀଙ୍କୁ ବାରମ୍ବାର ମିଛ କରି କହିଲା ଯେ ପ୍ରଧାନମନ୍ତ୍ରୀ ପ୍ରକଳ୍ପ ଅଜାଡ଼ି ଦେଇକରି ଯାଇଛନ୍ତି। କେଉଁଠି ଅଜାଡ଼ି ଦେଇକରି ଯାଇଛନ୍ତି, ସେଇଟା ଓଡ଼ିଶାର ସମ୍ପାଦକମାନଙ୍କୁ ଓଡ଼ିଶାବାସୀ ପ୍ରଶ୍ନ ପଚାରିବା ଦରକାର ଯେ ଦେଖା ସେ ପ୍ରକଳ୍ପ କେଉଁଠି ଅଜାଡ଼ିଛନ୍ତି ପ୍ରଧାନମନ୍ତ୍ରୀ, ଏବଂ ତମରି ଖବରକାଗଜରେ ଯେଉଁ ବିଜ୍ଞାପନ ବାହାରିଛି ସେ ବିଜ୍ଞାପନରେ ଗୋଟିଏ ନୂଆ ପ୍ରକଳ୍ପ ଆମକୁ ଦେଖା ଯେ ଜାମ୍ମୁ ଆଇଆଇଟିର ସମ୍ପ୍ରସାରଣ ହେବ, ଧରୱାଡ଼ ଆଇଆଇଟିର ସମ୍ପ୍ରସାରଣ ହେବ, ସେଇଟା ଓଡ଼ିଶା ପାଇଁ ପ୍ରକଳ୍ପ? କେଉଁଟା ଗୋଟେ ନୂଆ ପ୍ରକଳ୍ପ ପ୍ରଧାନମନ୍ତ୍ରୀ ଦେଇକରି ଯାଇଛନ୍ତି? ଗୋଟିଏ ଟଙ୍କା ଦେଇଛନ୍ତି କି ପ୍ରଧାନମନ୍ତ୍ରୀ ଓଡ଼ିଶା ପାଇଁ? ସାମ୍ବାଦିକ ହେଇଛ, ଜିଭରେ ହାଡ଼ ନାହିଁ, ମେରୁଦଣ୍ଡ ବଙ୍କା ହେଇକିରି ପଡ଼ିଛି, ଜିଆ ଭଳିଆ ଗୁରୁଣ୍ଡୁଛ, କିନ୍ତୁ ବୁଲି ବୁଲି ଚାରିଆଡ଼େ ଭାଷଣ ଦେଉଛ ସତେ ଯେମିତି ତମେ ହେଉଛ ଗଣତନ୍ତ୍ରର ସତର୍କ ପ୍ରହରୀ। ଆଜ୍ଞା, ଅତି କମ୍ରେ ଟିକିଏ ଲଜ୍ଜା ତ ଅଛି। ମୁଁ କହୁନାହିଁ ଯେ ଆଜ୍ଞା ଠିକ୍ ଅଛି, ଆପଣଙ୍କର ସଂସ୍ଥା ଚାଲିବାର ଅଛି, ଆପଣଙ୍କୁ ବିଜ୍ଞାପନ ଦରକାର, ସରକାର ସହିତ ଆପଣଙ୍କୁ ଗୋଟେ ଟେକ୍ନିକାଲ ଅଣ୍ଡରଷ୍ଟାଣ୍ଡିଂ ଦରକାର, କିନ୍ତୁ ଏଇ ସ୍ତରକୁ ଖସି ଆସନ୍ତୁ ନାହିଁ ଯେ ଲୋକ ଆପଣଙ୍କର ମୁହଁ ଦେଖିବାକୁ ମଧ୍ୟ ଘୃଣା କରିବେ। ଏତେ ମିଛ କହନ୍ତୁ ନାହିଁ ଯେ ଲୋକ ଯେଉଁଠି ଆପଣଙ୍କୁ ଦେଖିବେ ମିଛୁଆ ବୋଲିକିରି କହିବେ। ପୁରା ଗଣମାଧ୍ୟମ ଏମିତି ତ ନିଜର ବିଶ୍ୱସନୀୟତା ହରାଇ ସାରିଛି, କାରଣ ବିଶ୍ୱସନୀୟତା ଏଥିପାଇଁ ଯାଇଛି ଯେ ଆପଣଙ୍କର ମାଲିକମାନେ ବିଭିନ୍ନ ଦଳରେ ବିଭିନ୍ନ ସମୟରେ ଯାଇଛନ୍ତି। ଜଣେ ଜଣେ ସମ୍ପାଦକ ଅଛନ୍ତି, ଜଣେ ଜଣେ ଖବରକାଗଜ ମାଲିକ ଅଛନ୍ତି, ସେମାନେ ସବୁ ଦଳରେ ମାସେ ମାସେ ଆସିକରି ରହିସାରିଲେଣି ସବୁ ଦଳରେ। ତଥାପି ସେମାନେ ବଡ଼ ବଡ଼ କଥା କହିବେ, ଆଦର୍ଶର କଥା କହିବେ, ସ୍ୱାଭିମାନର କଥା କହିବେ, ଅସ୍ମିତାର କଥା କହିବେ। ଠିକ୍ ଅଛି, ଆପଣଙ୍କର ରାଜନୈତିକ ପ୍ରିଫରେନ୍ସକୁ ନେଇକରି ମୋର କିଛି ପ୍ରଶ୍ନ ପଚାରିବାର ନାହିଁ, କିନ୍ତୁ ସମ୍ବାଦପତ୍ର ଭାବରେ, ଗଣମାଧ୍ୟମ ଭାବରେ ଯେ ସାମାନ୍ୟ ବିବେକ ସହିତ କାମ କରିବେ କି ନାହିଁ? ଆପଣ ପ୍ରଧାନମନ୍ତ୍ରୀ ଯାହା କହିନାହାନ୍ତି ତାକୁ ବଢ଼େଇ ଚଢ଼ିକରି କହୁଛନ୍ତି। ପ୍ରଧାନମନ୍ତ୍ରୀଙ୍କର ସଭାରେ ଯାହା ଘଟି ନାହିଁ ତାଠୁ ଢେର ଅଧିକ ଘଟିଛି ବୋଲିକିରି ଆପଣ ଦେଖାଉଛନ୍ତି। ବିଜେପି କର୍ମୀମାନଙ୍କଠୁ ଅଧିକ ବିଜେପି କର୍ମୀ ହେବାକୁ ଆପଣଙ୍କ ଭିତରେ ପ୍ରତିଯୋଗିତା ଚାଲିଛି ଏବଂ ସେଥିରେ ନିଜକୁ ଆପଣ ସମ୍ବାଦପତ୍ର କୁହନ୍ତି ନୁହେଁ। ଆପଣ ଲେଖିଦିଅନ୍ତୁ ଯେ ଆଜ୍ଞା, ଆମେ ସରକାରଙ୍କର ବିଜ୍ଞାପନରେ, ସରକାରଙ୍କର ଦୟାରେ, ସରକାରଙ୍କର ଅନୁଗ୍ରହରେ, ମୋଦି ମହାଶୟଙ୍କର ତତ୍ତ୍ୱାବଧାନରେ ଏବଂ ପୃଷ୍ଠପୋଷକତାରେ ଆମେ ସାମ୍ବାଦିକତା କରୁଛୁ, ତେଣୁ ଆମେ ତାଙ୍କର ଜୟ ଜୟକାର କରିବୁ। କଥା ସରିଗଲା ଆଜ୍ଞା, ଲେଖା ଛିଡ଼ିଯିବ ସେଇଠି। ସେତକ ନ କହିକରି ନିଜକୁ ସମ୍ବାଦପତ୍ର ବୋଲିକରି କାହିଁକି କହୁଛନ୍ତି? କ'ଣ ପାଇଁ କହୁଛନ୍ତି?
ଯଦି ସମ୍ବାଦପତ୍ର ବୋଲି ନିଜକୁ କହୁଛନ୍ତି, ସମ୍ବାଦପତ୍ରର ସାମାନ୍ୟତମ ଗୁଣ ଆଉ ଧର୍ମକୁ ଚିହ୍ନନ୍ତୁ। ସମ୍ବାଦପତ୍ରର ପ୍ରଥମ ଦାୟିତ୍ୱ ହେଉଛି ପ୍ରଶ୍ନ ପଚାରିବା। ଆପଣ ପ୍ରଶ୍ନ ପଚାରି ଜାଣିନାହାନ୍ତି, ଆପଣ ପ୍ରଶ୍ନ ପଚାରୁନାହାନ୍ତି। ପ୍ରଧାନମନ୍ତ୍ରୀ ବାରମ୍ବାର ଓଡ଼ିଶା ଗସ୍ତରେ ଆସୁଛନ୍ତି, କିନ୍ତୁ ଓଡ଼ିଶା କାହିଁକି ଗୋଟିଏ ଟଙ୍କାର ଲାଭ ପାଉନାହିଁ? ଓଡ଼ିଶା 20ଟି ଆସନ ଦେଇଛି ଭାରତୀୟ ଜନତା ପାର୍ଟିକୁ, କିନ୍ତୁ ଯାହା ପାଇବା କଥା କାହିଁକି ଓଡ଼ିଶାକୁ ମିଳିଲା ନାହିଁ? ଆୟୁଷ୍ମାନ କାର୍ଡ଼ କାହିଁକି ଓଡ଼ିଶାରେ କାମ କରୁନାହିଁ? ନିଶାମୁକ୍ତ ସମାଜର କଥା କହିକିରି ମୋହନ ମାଝୀ ସରକାର କ୍ଷମତାକୁ ଆସିଲେ, ସନ୍ଧ୍ୟାରେ 70ଟି ବନ୍ଦ ଥିବା ମଦ ଦୋକାନ ଖୋଲୁଛନ୍ତି, ସକାଳେ ନିଶା ନିବାରଣ ସମ୍ପର୍କରେ ଗଣଦୌଡ଼ କରୁଛନ୍ତି। ପ୍ରଶ୍ନ ପଚାରିଲେଣି ଆଜ୍ଞା? ଏତେ ଭୟଙ୍କର ଗୋଟେ ଅଚଳ ସରକାର ଚାଲିଛି ଓଡ଼ିଶାରେ। ଓଡ଼ିଶାରେ କେବଳ ସଭା ସମିତି, ଭିଆଇପି ଟ୍ରିଟମେଣ୍ଟରେ ସରକାରଙ୍କର ଦିନ ଯାଉଛି। ଓଡ଼ିଶା ସରକାର ହେଉଛନ୍ତି ବର୍ତ୍ତମାନ ସବୁଠୁ ବଡ଼ ଇଭେଣ୍ଟ ମ୍ୟାନେଜର। ଓଡ଼ିଶା ସରକାରଙ୍କର ଏକମାତ୍ର କାମ ହେଉଛି ଭିଆଇପି ମାନଙ୍କୁ ଖାଇବା, ପିଇବା, ରହିବା ବନ୍ଦୋବସ୍ତ କରିବା। ଓଡ଼ିଶା ପୁଲିସର କାମ ହେଉଛି ଭିଆଇପି ସୁରକ୍ଷା ଯୋଗାଇ ଦେବା, ଆଉ କିଛି ଘଟୁନାହିଁ। ଏବଂ ଓଡ଼ିଶାର ଗଣମାଧ୍ୟମ, ଓଡ଼ିଶାର ସମ୍ବାଦପତ୍ର ଗୁଡ଼ିକ ମୋଦି ପ୍ରଚାରପତ୍ର ହେଇକରି ମୋଦି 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 କହି ଚିତ୍କାର କରୁଛନ୍ତି ଏବଂ ସେଥିରେ ଆମର ଭାଗ୍ୟ ପଥର ତଳେ। ସମତା ହେଉଛି ଓଡ଼ିଶାର ମୁକ୍ତିର ସ୍ୱର, ସାମ୍ବିଧାନିକ ଅଧିକାର ଏବଂ ଗଣତନ୍ତ୍ରର ସ୍ୱର। ତେଣୁ ସମତାକୁ ଅଧିକ ସହଯୋଗ କରନ୍ତୁ, ଅଧିକ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆମ ଚ୍ୟାନେଲରେ ଆପଣ ସଦସ୍ୟ ଭାବରେ ଯୋଗ ଦେଇପାରିବେ, ଆମକୁ ସୁପର thanks ଦେଇପାରିବେ। ସମତାକୁ ଯେତେ ପ୍ରକାର ଆପଣ ସାହାଯ୍ୟ କରିବାକୁ ଚାହାନ୍ତି, ଆପଣ କରିପାରିବେ। ଆମକୁ ଯଦି କିଛି ଆର୍ଥିକ ସହଯୋଗ ଆପଣ ଦେବାକୁ ଚାହାନ୍ତି, ତାହେଲେ ଆମର ଫୋନ୍ପେ ନମ୍ବର ଆମେ ଏଇଠି ଦେଉଛୁ, ଏଥିରେ ଆପଣ ଆମକୁ ଆର୍ଥିକ ସହଯୋଗ ମଧ୍ୟ କରିପାରିବେ।